ଜଳବାୟୁ ପରିବର୍ତ୍ତନର ବାର୍ତ୍ତା ପାଇଁ ସାଇକ୍ଲୋଥନ୍। ସମ୍ବାଦ ଗ୍ରୁପ୍ ପକ୍ଷରୁ ଚାଲିଥିବା ଅଭିଯାନ ପୁନଶ୍ଚ ପୃଥିବୀରେ ଜଳବାୟୁ ପରିବର୍ତ୍ତନ ନେଇ ସଚେତନତା କରିବା ପାଇଁ ଆୟୋଜିତ ହୋଇଛି ସାଇକ୍ଲୋଥନ୍। ଏହି ସାଇକ୍ଲୋଥନ୍ରେ ଭାଗ ନେଇଥିବା ବ୍ୟକ୍ତି ଜଳବାୟୁ ପରିବର୍ତ୍ତନ ନେଇ ବିଭିନ୍ନ ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସମ୍ବାଦ ଗ୍ରୁପ୍ର ସମ୍ପାଦକ ତନୟା ପଟ୍ଟନାୟକ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ସାଇକ୍ଲୋଥନ୍ରେ ଭାଗ ନେଇ ପରିବେଶ ସମ୍ବନ୍ଧୀୟ ତଥ୍ୟ ଦେଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ସାଇକ୍ଲୋଥନ୍ 14 କିଲୋମିଟର ଦୂର ନନ୍ଦନକାନନ ପର୍ଯ୍ୟନ୍ତ ଯାଇଛି। ଏହି ସାଇକେଲ ରାଲିରେ ବିସିଏସ୍ଇର ସଦସ୍ୟ ବି ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ଯେଉଁ ପରିବେଶ ଯେଉଁ ଚେଞ୍ଜ ହେଉଛି ବର୍ତ୍ତମାନ, ସେଇଟା ଆମ ସମସ୍ତ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ସେ ଦୃଷ୍ଟିରୁ ଯେଉଁ ସମ୍ବାଦ ପରିବାର ତରଫରୁ ଯେଉଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ଆଜି ବିସିଏସ୍ଇ ତରଫରୁ ସାମିଲ ହେଇଛୁ। ଆମର club Bhubaneswar Cycling and Adventure Club, ଆମେ ଆକ୍ଟିଭଲି ସାଇକ୍ଲିଂକୁ ପୁରା ରାଜ୍ୟରେ ପ୍ରମୋଟ କରୁଛୁ। ଆମ ସାଇକ୍ଲିଷ୍ଟ ମାନେ ରେଗୁଲାରଲି ବିଭିନ୍ନ ଜାଗାରେ ସାଇକ୍ଲିଂ କରନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ସାଇକ୍ଲିଂ କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ସୁଖୀ ମଧ୍ୟ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସୁଖୀ ମଧ୍ୟ ରହିବେ। ପୁଣି ଥରେ ସମ୍ବାଦ ପରିବାରକୁ ଧନ୍ୟବାଦ ଦେବି।
ଆପଣମାନେ ସମସ୍ତେ ଦେଖୁଥିବେ, ପ୍ରତିଦିନ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଚାଲିଛି ଖବରକାଗଜରେ, ଟିଭିରେ, ଗାଁରୁ ନେଇ ସହର ପର୍ଯ୍ୟନ୍ତ ଆମେ କିଛି ନା କିଛି କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କୁ ଯୋଡୁଛୁ। ଛୋଟ ଛୋଟ ପ୍ରୟାସରୁ ହିଁ ବଡ଼ ପରିବର୍ତ୍ତନ ହେଇପାରିବ, ମୋର ବିଶ୍ୱାସ। ଆଉ ମୁଁ କୃତଜ୍ଞତା ଜଣେଇବି BCSC, Bhubaneswar Cycling and Adventure କ୍ଲବକୁ, ଶ୍ରୀ ସଞ୍ଜୀବ ସରଙ୍କୁ, କି ସିଏ ଆଉ ତାଙ୍କ କ୍ଲବ ଏ ଅଭିଯାନକୁ ସପୋର୍ଟ କରୁଛନ୍ତି। ସାଇକ୍ଲିଂ ଏନିୱେ ଗୋଟେ ସଷ୍ଟେନେବଲ୍ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ତ ମୁଁ ଭାବୁଛି ଯେଉଁମାନେ ଦେଖୁଛନ୍ତି ସେମାନେ ସାଇକ୍ଲିଂ କରିବେ, public mode of transport use କରିବେ, କାରପୁଲ୍ କରିବେ ଆଣ୍ଡ ଏଇ ଅଭିଯାନରେ ସାମିଲ ହେବେ।
ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତା ନେଇ ଆଜି ଆରମ୍ଭ ହୋଇଛି ଭୁବନେଶ୍ୱରରେ ପୁନଶ୍ଚ ପୃଥିବୀର, ଅର୍ଥାତ୍ ସମ୍ବାଦ ଗ୍ରୁପ ଆରମ୍ଭ କରିଥିବା ପୁନଶ୍ଚ ପୃଥିବୀ ଅଭିଯାନର ସାଇକ୍ଲୋଥନ। ଆମେ ଦେଖୁଛୁ ବର୍ତ୍ତମାନ ଅନେକ ସାଇକ୍ଲିଷ୍ଟ ଯେଉଁମାନେ କି ସାଇକେଲ ଚଲାଇ କମିଶନରେଟ୍ ପୁଲିସ ଭବନରୁ ଆରମ୍ଭ କରି ବର୍ତ୍ତମାନ ନନ୍ଦନକାନନରେ ପହଞ୍ଚିଛନ୍ତି ଏବଂ ଏବେ ବି ସେଇ ଜୋଶର ସହିତ ସେଇ ପରିବେଶର ସୁରକ୍ଷା କରିବାର ମନ୍ତ୍ର ସେମାନେ ରଖିଛନ୍ତି। ତେବେ ତାଙ୍କ ସହିତ କଥା ହେବା, କ'ଣ ରହିଛି ଏଇ ଇନିସିଏଟିଭର ଲକ୍ଷ୍ୟ ସେ ବିଷୟରେ ଜାଣିବା। ସାର୍, ଆମେ ଦେଖୁଛୁ ଯେ ଆପଣମାନେ ଆଜି ସାଇକ୍ଲୋଥନ ଜରିଆରେ ଗୋଟେ ବାର୍ତ୍ତା ପହଞ୍ଚେଇଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ?
ନିଶ୍ଚୟ ପହଞ୍ଚିବ। ଆମେ ବିସିଏସ୍ଇର ମେମ୍ବର, ଆମେ ସବୁଦିନ ସାଇକେଲ ଚଲାଉ ଏବଂ ସବୁଦିନ ଏ ବାର୍ତ୍ତା ଦେଇ ଚାଲୁ। ଆଜି ସ୍ପେସିଫିକ୍ ସମ୍ବାଦ ସାଙ୍ଗରେ ମିଶିକି ଆମେ ଏ ପ୍ରୋଗ୍ରାମ କରିଛୁ। ଏଠି ସେ ଇଭେଣ୍ଟ, ଆମେ କମିଶନରେଟ୍ ପୋଲିସର ନନ୍ଦନକାନନ ପର୍ଯ୍ୟନ୍ତ ଆସିଲୁ, 14 କିଲୋମିଟର ସାଇକେଲ କଲୁ ଏବଂ ସମସ୍ତେ ଏ ସ୍ୱଚ୍ଛ ପରିବେଶ, Nature's beauty is our duty, this is our motto, this is our goal, and we request everybody to achieve that goal and we are supporting them.
Cycle ଆମର ତ ଯଦି 100 କିଲୋମିଟର ଯେ ଚଲାଉଛୁ, ଆମକୁ କିଛି ଜଣା ପଡ଼େନି, ଫରକ ପଡ଼େନି, କାହିଁକିନା ଆମେ ରେଗୁଲାର ଚଲାଉଛୁ। କିନ୍ତୁ ଆଜିକା ଯୁବପିଢ଼ି ମାତ୍ର ଇଭେନ୍ 10 କିଲୋମିଟର ଚଲାଇବା ପାଇଁ ତାଙ୍କୁ କଷ୍ଟ ହେଉଛି, କାହିଁକିନା ସେମାନେ ଅଭ୍ୟାସ ନାହିଁ। କିନ୍ତୁ ଯଦି ପ୍ରତିଦିନ ସାଇକେଲ ଚଲାଇବେ, ନିଶ୍ଚିତ ରୂପେ 100 କିଲୋମିଟର କ'ଣ, ଇଭେନ୍ ଆମର କ୍ଲବରେ 600 1000 କିଲୋମିଟର ପର୍ଯ୍ୟନ୍ତ ଆମେ ସାଇକେଲ ଚଲେଇଛୁ। ତେଣୁ ଏଇଟା ସମ୍ଭବ। ଆଉ ସାଇକେଲର ଆଉ ଗୋଟେ ସବୁଠୁ ଆଡ଼ଭାଣ୍ଟେଜ ହେଉଛି, ଆଜିକାଲିକା ଯେତିକି ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି, ଆପଣ ବହୁତ ଡିଷ୍ଟାନ୍ସ କଭର କରିପାରିବେ ଆଉ ବହୁତ କମ୍ ଜାଗା ନେବେ ରାସ୍ତାରେ। ଆପଣ ଦେଖନ୍ତୁ, ଗୋଟେ ବସ୍ରେ ଯେତିକି ଜାଗା ନେଉଛି, କାର୍ ଯେତିକି ନେଉଛି, ଜଣେ ଲୋକ ଗୋଟେ କାର୍ ଯେତିକି କଭର କରୁଛି, ଗୋଟେ ସାଇକେଲରେ ସେ ତାଠୁ ଯଥେଷ୍ଟ କମ୍ରେ କଭର କରିକି ଆପଣ ଯାଇପାରିବେ।
ଅନ୍ତତଃ ସାର୍, ସପ୍ତାହରେ ଯଦି ଜଣେ ଦିନେ ବି ସାଇକେଲ ଚଲାଏ, ତାହେଲେ ପରିବେଶର ସୁରକ୍ଷା ହେଇପାରିବ?
ବିଲକୁଲ ହେଇପାରିବ ମ୍ୟାଡ଼ାମ। ଦିନେ କ'ଣ, ମାନେ ଯଦି ଆପଣ ଦିନ ଭିତରେ ଯଦି 10 ମିନିଟ୍ ବି କାଢୁଛନ୍ତି ଅଫିସ ଯିବା ପାଇଁ, ସ୍କୁଲ ଯିବା ପାଇଁ, ଇଭେନ୍ ଫର୍ ମାନେ ଛୋଟ କାମ ଯିବା ପାଇଁ ବି ଆପଣ ଯଦି ସାଇକେଲ ଚଲେଇକିରି ଯିବେ, ବହୁତ ଭଲ ହବ ଆମର ଏନଭାୟରନମେଣ୍ଟ ପାଇଁ, ଆମ ଏ ପାଇଁ।
ଆପଣ କେତେ କିଲୋମିଟର ଚଲାନ୍ତି ଦୈନନ୍ଦିନ?
Daily approximately around 30-40 kilometers.
ଯେତେବେଳେ ଆପଣ ସାଇକେଲ ଚଲାନ୍ତି, ବାହାରେ ଆମେ ଦେଖୁଛୁ ଯେ ଏବେ ବି ପ୍ରଦୂଷଣ ରହିଛି, ତେଣୁ ସାଇକେଲ ଚଲାଇବା ଦ୍ୱାରା କେତେ ପ୍ରଦୂଷଣ ମୁକ୍ତ ଜଣେ ମଣିଷ ରହିପାରିବ?
ମ୍ୟାମ୍, ସାଇକ୍ଲିଂ ଚଲାଇବା ଆମେ ଗୋଟେ ଏଇଟା ଗୋଟେ ଇନିସିଏଟିଭ। ଆମକୁ ଦେଖିକିରି ଯଦି ବହୁତ ଲୋକ, ଅନ୍ୟ ଲୋକ ଗୁଡ଼ାକ ମୋଟିଭେଟ୍ ହେବେ, ସେମାନେ ବି ଗ୍ରୀନ୍ ଇନିସିଏଟିଭ ଗୁଡ଼ାକ ନେବେ, ପରିବେଶ ନିଶ୍ଚୟ ଭଲ ହବ।
ସାର୍, ସମ୍ବାଦ ଗ୍ରୁପ ପକ୍ଷରୁ ଆରମ୍ଭ ହୋଇଛି ଆମର ଏଇ ପୁନଶ୍ଚ ପୃଥିବୀ ଅଭିଯାନ। ତେବେ ଏଇ ପୁନଶ୍ଚ ପୃଥିବୀ ଅଭିଯାନରେ ଆପଣମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ନିଜ ସହଯୋଗ ବଢ଼ାଇଛନ୍ତି। ତେବେ ଏଇ ଯୋଉ ପୁନଶ୍ଚ ପୃଥିବୀର ଲକ୍ଷ୍ୟ ରଖାଯାଇଛି, ସାଇକ୍ଲୋଥନ ୟାକୁ କିଭଳି ସାହାଯ୍ୟ କରୁଛି?
ଦେଖନ୍ତୁ, ସାଇକ୍ଲିଂ କରିବାର ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ନମ୍ବର ୱାନ୍ ହେଲା ଆପଣ କାର୍ଡ଼ିଓଭାସ୍କୁଲାର ହେଲ୍ଥ ଆପଣଙ୍କର ଅଛି, ଆପଣଙ୍କ ମେଣ୍ଟାଲ ହେଲ୍ଥ, ଯେଉଁଟାକି ସବୁଠୁ ବଡ଼ ଜିନିଷ। ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଉଛି ମେଣ୍ଟାଲ ହେଲ୍ଥ। ଲୋକ ସେ ବିଷୟରେ ଚିନ୍ତା କରୁନାହାନ୍ତି। ସାଇକ୍ଲିଂ ଦ୍ୱାରା ଏଇଟା ଇମ୍ପ୍ରୁଭ୍ କରୁଛି। ତାପରେ ଆପଣଙ୍କର କାର୍ବନ ଫୁଟପ୍ରିଣ୍ଟ ବହୁତ କମୁଛି। ଆମେ ଏବେ ସାଇକେଲ ଚଲେଇକି ଆସିଲେ, ଗାଡ଼ି ଆଣିକି ଆସିଥାନ୍ତୁ, ଗୋଟେ ଗାଡ଼ିରେ ମାନେ ଚାରି ଜଣ ବସିପାରିବେ, କିନ୍ତୁ ଗୋଟେ ଗାଡ଼ିରେ ଗୋଟେ ଲୋକ ଯାଉଛି, ରାଇଟ୍? ସେଥିରେ ବହୁତ ପଲ୍ୟୁସନ୍ ହେଉଛି। ତ ଏମିତି ସାଇକ୍ଲିଂ କଲେ ଫିଟ୍ ରହିବେ, ମେଣ୍ଟାଲି ରହିବେ ଫିଟ୍। କାର୍ଡ଼ିଓଭାସ୍କୁଲାର, ଯେଉଁଟାକି ବହୁତ ମାନେ ବହୁତ ବଡ଼ ଡିଜିଜ୍, କାର୍ଡ଼ିଓଭାସ୍କୁଲାର ହେଲା, ଆପଣଙ୍କ ଡାଇବେଟିସ୍ ହେଲା, ଏଗୁଡ଼ା ସବୁ ପାଇଁ ହେଲ୍ପ କରିବ ସାଇକ୍ଲିଂ। ତ ସାଇକ୍ଲିଂ ଦ୍ୱାରା ଆମେ ଏନଭାୟରନମେଣ୍ଟ ଗ୍ରୀନ୍ ରହିବ, ପ୍ଲସ୍ ଆପଣ ଫିଟ୍ ବି ରହିବେ। ତ it's a very good initiative. ଏମିତି ହେବା ଦରକାର ରେଗୁଲାରଲି। ଆଉ ଏହାଦ୍ୱାରା ୟଙ୍ଗ ମାସ୍ ବି, ଆପଣ ଦେଖନ୍ତୁ, ବହୁତ ୟଙ୍ଗ ମାସ୍ ଅଛନ୍ତି, ଯୋଡ଼ି ହେଉଛନ୍ତି। That shows କି ସାଇକ୍ଲିଂ ପ୍ରତି ଭୁବନେଶ୍ୱର ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଏବେ ଡେଭଲପ୍ କରିଛି ଇନ୍ ରିସେଣ୍ଟ ଇୟର୍ସ।
ନିହାତି ଭାବରେ ଯେତେବେଳେ ଆମେ ସାଇକେଲର କଥା କହୁଛେ, ସେତେବେଳେ ୟଙ୍ଗ ମାସ୍ ଅର୍ଥାତ୍ ଯୁବପିଢ଼ି ମଧ୍ୟ ଯୋଡ଼ି ହେଇଛନ୍ତି ସାଇକ୍ଲିଂ କରିବା ପାଇଁ। କାହିଁକି ନା ଯେତେବେଳେ ପରିବେଶର କଥା ସାମ୍ନାକୁ ଆସୁଛି, ପରିବେଶ ପ୍ରତି ଥିବା ଦାୟିତ୍ୱ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ ବର୍ତ୍ତମାନର ଏଇ ଯେଉଁ ସାଇକ୍ଲୋଥନ ରହିଛି, ତାହା ନିହାତି ଭାବରେ ଯୁବପିଢ଼ିଙ୍କ ମନରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।